Hello friend, welcome to my channel Value Study. ଦେଖନ୍ତୁ, EPS 95 pension ଆଉ ଯେଉଁ ପେନ୍ସନର ମାନେ ଆପଣମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ଇନଫର୍ମେସନ୍ ଅଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି ଯେ 7500 ପେନ୍ସନ୍କୁ ନେଇକି ଅଶୋକ ରାଉତ ଏବଂ NAC team ଏବଂ ବହୁତ ଗୁଡ଼ିଏ ପେନ୍ସନର ମଧ୍ୟ ଲାଗିଛନ୍ତି, ଯେମିତି ହେଲେ ବି ଏଇ ପେନ୍ସନକୁ ଇନକ୍ରିମେଣ୍ଟ କରିବା ପାଇଁ। କିନ୍ତୁ ଏଇ ଯେଉଁ EPS 95 pension ବର୍ତ୍ତମାନ EPS 2026 ହେଇଯାଇଛି, ଏହା ପାଇଁ ନୂଆ ନିୟମ କ'ଣ ହେଇଯାଇଛି ଏବଂ କ'ଣ ସବୁ ରୁଲ୍ ଚେଞ୍ଜ ଅଛି ତା ବିଷୟରେ ଜାଣିବା ଏବଂ 7500 ପେନ୍ସନ୍ ହେବ କି ନାହିଁ ତା ମଧ୍ୟ ଜାଣିବା। କ'ଣ ସବୁ ନୂଆ ରୁଲ୍ସ ଅଛି ଏବଂ କ'ଣ ସବୁ ନୂଆ ନିୟମ ଲାଗୁ ଅଛି ତା ବିଷୟରେ ଟିକେ ଜାଣି ନିଅନ୍ତୁ ଏବଂ ନିଜେ ମଧ୍ୟ ଅପଡ଼େଟ୍ ହେଇଯାଆନ୍ତୁ। ଦେଖନ୍ତୁ, ଏଇ ଯେଉଁ EPS 2026 ନୂଆ ନିୟମ ହୋଇଯାଇଛି, ଏହା ସହିତ କ'ଣ ହେଇଛି? EPFO ନିଜର ବ୍ୟବସ୍ଥାକୁ ଡିଜିଟାଲ ଏବଂ ଫାଷ୍ଟ କରିବା ପାଇଁ କ୍ଲେମ୍ ସେଟଲମେଣ୍ଟ ସମୟକୁ 20 ଦିନକୁ କମାଇ ଦେଇଛି। ଯଦିଓ EPFO ଏଥିରେ ବିଳମ୍ବ କରେ, ତେବେ ସେମାନଙ୍କୁ ମଧ୍ୟ ପେନାଲ୍ଟି ଦେବାକୁ ପଡ଼ିବ। ଏହା ମଧ୍ୟ ନୂଆ ରୁଲ୍ ଲାଗୁ ଅଛି। ସମାନ କ'ଣ ଅଛି? ସମାନ ହେଉଛି ଗୋଟେ ଜିନିଷ, ଯେଉଁଟାକି ଆପଣଙ୍କର ପେନ୍ସନ୍ ହିସାବ ଯେମିତି ଫର୍ମୁଲାଟା ଆଗରୁ ସମାନ ଥିଲା, ଏବେ ବି ସେମ୍ ଅଛି। ଏଥିରେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁଥିରେ ସରକାରଙ୍କର କିଛି କ୍ଷତି ହେବନି, ସେଇ ଜିନିଷରେ ହିଁ କେବଳ ସେ ଚେଞ୍ଜ କରିବେ। ସେ ଭଲ ଭାବରେ ଜାଣିଛନ୍ତି, EPS ପେନ୍ସନ୍ ପାଇଁ ବହୁତ ବର୍ଷ ହେଲାଣି ଲାଗିଛନ୍ତି ପେନ୍ସନର ମାନେ, ସେମାନଙ୍କ ପାଇଁ କିଛି ପରିବର୍ତ୍ତନ କରାଯାଏ ନାହିଁ, ସେମାନଙ୍କ ମାନେ ପେନ୍ସନ୍ରେ କିଛି ଇନକ୍ରିମେଣ୍ଟ କରାଯାଏ ନାହିଁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନର ସବୁଠାରୁ ବଡ଼ ଡିମାଣ୍ଡ ପେନ୍ସନରମାନଙ୍କ ହେଉଛି କ'ଣ? 1000 ଟଙ୍କାକୁ ଏ ଯେଉଁ ପେନ୍ସନ୍ଟା ଅଛି, ଏଟାକୁ ବଢ଼େଇକି 7500 କରାଯାଉ। ତା ସହିତ ଆପଣଙ୍କର DA ମଧ୍ୟ ଆଡ଼୍ କରାଯାଉ। ତା ସହିତ ମେଡ଼ିକାଲ ଫ୍ୟାସିଲିଟି ଯେମିତି ଆପଣମାନେ ଜାଣିଛନ୍ତି, ତା ମଧ୍ୟ ଆଡ଼୍ କରାଯାଉ। କିନ୍ତୁ ଅସଲ କଥା ହେଉଛି, ସରକାର କିମ୍ବା EPFO ତରଫରୁ ଏହା ମଧ୍ୟ କୌଣସି ମାନେ ବୃଦ୍ଧି ପାଇଁ ଅଫିସିଆଲ ନୋଟିଫିକେସନ୍ ଏପର୍ଯ୍ୟନ୍ତ ମଞ୍ଜୁର କରାଯାଇ ନାହିଁ କିମ୍ବା ଏହାକୁ କୌଣସି ସରକାର ଏପର୍ଯ୍ୟନ୍ତ ଏହାକୁ ତାଙ୍କର ଅପଡ଼େଟ୍ କିଛି ଦେଇନାହାନ୍ତି। ସରକାର ଏହି ପ୍ରସ୍ତାବ ଉପରେ ବିଚାର କରୁଛନ୍ତି, କିନ୍ତୁ ପେନ୍ସନ୍ ଫଣ୍ଡରେ ଟଙ୍କା କମ୍ ଥିବା ହେତୁ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ତାମାନେ ସରକାରଙ୍କ ପାଖରେ ବର୍ତ୍ତମାନ ଯେଉଁ ଫଣ୍ଡ ଅଛି, EPFO fund ଅଛି, ସେ PF ଫଣ୍ଡରେ ବର୍ତ୍ତମାନ ଏତେ ବାଲାନ୍ସ ନାହିଁ ଯେ 7500 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦିଆଯାଇପାରିବ। କିନ୍ତୁ ଏହା ପାଇଁ ମଧ୍ୟ ଗୋଟେ ଅପଡ଼େଟ୍ ଅଛି। ଯେଉଁମାନେ ମୋର ଭିଡ଼ିଓ ପୂର୍ବରୁ ଦେଖିଛନ୍ତି, ଜାଣିଥିବେ, ଯେଉଁଥିରେ ୱେଜେସ୍ ସିଲିଂ ଯେଉଁଟା ଇନକ୍ରିମେଣ୍ଟ ଉପରେ ଥିଲା, କ'ଣ ତାର ଉପରେ ଅପଡ଼େଟ୍ ଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ, ୱେଜେସ୍ ସିଲିଂ ଯେଉଁଟାକି ଆପଣଙ୍କର ହେଉଛି ସାଲେରୀ ସିଲିଂ 15,000 ଟଙ୍କାରୁ 25,000 ଟଙ୍କାକୁ ବଢ଼ାଇବା ପାଇଁ ଯେଉଁ ଡିମାଣ୍ଡ ଥିଲା, ଯଦି ଏହାକୁ ସରକାର, ଦେଖନ୍ତୁ କ'ଣ ଲେଖାଯାଇଛି, EPFର ସଂସ୍କରଣ 3.0 ଅଧୀନରେ ଆଲୋଚନା ଚାଲିଛି କି ପେନ୍ସନ୍ ହିସାବ ପାଇଁ ବେସିକ୍ ସାଲେରୀ ବ୍ୟାପକକୁ, ଯେଉଁ ବେସିକ୍ ସାଲେରୀ ରହିଛି 1500, 15,000 ଟଙ୍କା ଅଛି, ଏହାକୁ ଯଦି 25,000 ଟଙ୍କା କରିଦିଆଯାଏ, ତେବେ ପେନ୍ସନ୍ ଆପଣଙ୍କର ଯେଉଁ 1250 ଟଙ୍କା ଲେଖାଏଁ ରହୁଛି EPSର ଯୋଗଦାନ, ତା ବଦଳରେ ଆପଣଙ୍କର ଇଏ ହେଇଯିବ କେତେ? 2083 ଟଙ୍କା ହେଇଯିବ। ଏହାରି ଅଧୀନରେ ଆପଣଙ୍କର ଯେଉଁ ପେନ୍ସନ୍ଟା ଇନକ୍ରିମେଣ୍ଟ ହେବାର ବହୁତ ଚାନ୍ସ ରହୁଛି। ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆପଣମାନେ ଜାଣିଥିବେ ଯେ ପେନ୍ସନ୍ର ଆପଣଙ୍କର ଯେଉଁ କାଲକୁଲେସନ୍ଟା ଥିଲା, ଆପଣମାନେ ଯେଉଁମାନେ ଜାଣିନାହାନ୍ତି ମଧ୍ୟ ଜାଣିନିଅନ୍ତୁ, ଆପଣଙ୍କର ଯେଉଁ ମାସିକ ପେନ୍ସନ୍ ବ୍ୟବହାର କରିବା ପାଇଁ ଯେଉଁ ଫର୍ମୁଲାଟା ଥିଲା, ସେ ଫର୍ମୁଲା ଚେଞ୍ଜ କରାଯାଇ ନାହିଁ, ସେମ୍ ଫର୍ମୁଲା ଥିଲା। ଯେମିତିକି ଆପଣଙ୍କର ପେନ୍ସନ୍ଟା ସମାନ କେତେ ରହୁଥିଲା ନା, ପେନ୍ସନ୍ ଯୋଗ୍ୟ ଦରମା ଯଦି ଆପଣଙ୍କର ସାଲେରୀ 15,000 ଟଙ୍କା ଲେଖାଏଁ ରହୁଥିଲା, 15,000 ଗୁଣନ ଆପଣଙ୍କର ଚାକିରି ଯେତେ ବର୍ଷ କରିଥିବେ ସେତେ, ଯଦି ଆପଣଙ୍କର 15,000 ଟଙ୍କା ଦରମା ରହୁଛି, 15,000 ଗୁଣନ ଆପଣଙ୍କର 10 ବର୍ଷର ଚାକିରି ଡିଭାଇଡ଼େଡ଼ ବାଇ 70, ଏ ଯେଉଁଟା ଆପଣଙ୍କର ଫର୍ମୁଲାଟା ଥିଲା, ସେମ୍ ଫର୍ମୁଲା ଅଛି। ଫର୍ମୁଲା ଉପରେ କୌଣସି ଚେଞ୍ଜ କରାଯାଏ ନାହିଁ, ଯେଉଁଥିରେ କି ଆପଣଙ୍କର ପେନ୍ସନ୍ ଇନକ୍ରିମେଣ୍ଟ ହେଇପାରିବ। କାଲକୁଲେସନ୍ ଦେଖୁଛି, ଯେଉଁ କାଲକୁଲେସନ୍ ମାନେ ଅଣ୍ଡରରେ ଆପଣଙ୍କର 7500 ଟଙ୍କା ଲେଖାଏଁ ମଧ୍ୟ ପେନ୍ସନ୍ ମିଳିପାରିବ। 1000 ଟଙ୍କାରୁ ବଢ଼ିକି ଆପଣଙ୍କର ବିଭିନ୍ନ ପ୍ରକାର ଯେମିତିକି 5000, 5000, 7500 ଟଙ୍କା ଲେଖାଏଁ ମିଳିପାରିବ। କେମିତି ମିଳିପାରିବ, କେଉଁ କାଲକୁଲେସନ୍ରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନେ 7500 ଟଙ୍କା ଲେଖାଏଁ ପେନ୍ସନ୍ ପାଇବା ପାଇଁ ୱେଟ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍ ଅଛି, ଯେଉଁ ଅପଡ଼େଟ୍ରେ ଆପଣମାନେ ମଧ୍ୟ 7500 ଟଙ୍କା ଲେଖାଏଁ ପାଇପାରିବେ। ଦେଖନ୍ତୁ, 15,000 ପେନ୍ସନ୍ ଯଦି ଆପଣମାନେ 15,000 ଏକ ସାଲାରୀ ଯଦି ପାଉଛନ୍ତି, ତେବେ କେମିତି ଆପଣଙ୍କର ହିସାବଟା ରହୁଛି, ଯେଉଁ ହିସାବରେ ଆପଣମାନେ 7500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଦେଖନ୍ତୁ, ଆପଣ ଯଦି 15,000 ଟଙ୍କା ଦରମା ପାଉଛନ୍ତି, 10 ବର୍ଷ ଯଦି ଜବ୍ କରୁଛନ୍ତି, ତେବେ ଆପଣଙ୍କୁ ପେନ୍ସନ୍ ମିଳିବ 2143 ଟଙ୍କା। ଯଦି 15 ବର୍ଷ ଜବ୍ କରୁଛନ୍ତି, ତେବେ ଆପଣଙ୍କୁ 3214 ଟଙ୍କା ଏବଂ 20 ବର୍ଷରେ ଆପଣଙ୍କର 4286, 25 ବର୍ଷ ଜବ୍ କଲେ ଆପଣଙ୍କୁ 5357 ଏବଂ 30 ବର୍ଷ ଯଦି ଜବ୍ କରୁଛନ୍ତି, ତେବେ ଆପଣଙ୍କୁ ମିଳିବ 6429 ଟଙ୍କା ଲେଖାଏଁ ପେନ୍ସନ୍। ସବୁଠାରୁ ବଡ଼ କଥା ହେଲା, ଯେଉଁ ଡିମାଣ୍ଡ ଚାଲିଛି ଯେ 7500 ଟଙ୍କା ଲେଖାଏଁ, ସେତିକି ଆପଣମାନେ ପେନ୍ସନ୍ ପାଇବା ପାଇଁ ଆପଣଙ୍କୁ ସର୍ବନିମ୍ନ 35 ବର୍ଷ ଜବ୍ କରିବାକୁ ପଡ଼ିବ। 35 ବର୍ଷ ଜବ୍ କଲେ ତେବେ ଯାଇକି ଆପଣମାନଙ୍କୁ 7500 ଟଙ୍କା ଲେଖାଏଁ ପେନ୍ସନ୍ ମିଳିପାରିବ।